ନିକିତା, ଅମର, ଅମୃତା ଗୋଟେ ଆମକୁ ନାଁ ଦିଆହେଇଛି।
ବଢିଆ ଲାଗେ।
ଅମୃତା।
ବଢିଆ ଲାଗେ।
ହଁ, ହ୍ୟାଶଟ୍ୟାଗ ଅମୃତା, ଆହୁରି ବିଭିନ୍ନ ପ୍ରକାର ନାଁ ଦିଆହେଇଛି, ସିଡିଲି।
ନାଁ ସବୁ ବଢିଆ।
ତ ବହୁତ ଖୁସି ଲାଗେ। କୃଷ୍ଣକଳା ଅଛି ତାଙ୍କ ପାଖରେ, ସେଇଥିପାଇଁ କେବଳ ହିରୋଇନ ମାନଙ୍କ ପ୍ରେମରେ ପଡ଼ନ୍ତିନି କି ହିରୋଇନ ମାନେ ତାଙ୍କ ପ୍ରେମରେ ପଡ଼ନ୍ତିନି। କାମ କରୁଥିବା ଆଖପାଖ ପ୍ରାୟ ଲେଡି ଆକ୍ଟ୍ରେସେସ୍, ସରି, ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ଭାଉଜ ହୁଅନ୍ତି, ବୋଉ ହୁଅନ୍ତୁ, ଯିଏ ବି ହୁଅନ୍ତୁ, any one, any female actor କିମ୍ବା ଆଖପାଖରେ ମାନେ ଉପସ୍ଥିତ ଥିବା any female person is attractive to him.
ମଣିଷମାନଙ୍କୁ ମୁଁ କ'ଣ କରିବି, ମୁଁ ବଡ଼ ହେଇଛି ଶାହରୁଖ ଖାନକୁ ଦେଖି ଦେଖି, ତ ସେଥିପାଇଁ।
ଆମର ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, ଯାହାର ନାଁ ହେଉଛି
ତୁ ହେବୁ ଲୋ କନ୍ୟା ମୋର।
ଏଇ ମ୍ୟୁଜିକ୍ ଭିଡ଼ିଓଟି ଆମର ଆସିବ ଲକ୍ଷ୍ମୀ ପୂଜାରେ, କେବଳ ଆଉ କେବଳ ଦାସ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବାହା ହବୁ କି ବି ନାହିଁ, ଯେଉଁଟା ଆପଣ କହିଲେ ଅମର ଆଉ ନିକିତା, ସେଟା ବି ସସ୍ପେନ୍ସ। ତ ମୁଁ ସସ୍ପେନ୍ସ ବ୍ରେକ୍ କରିବାକୁ ଚାହୁଁନି।
ଲୁଚିକି ବାହା ହେବାର କିଛି ଦରକାର ନାହିଁ ନା। ମୁଁ ଥୋଡ଼େ ନା ଦାଉଦ ଇବ୍ରାହିମ କି ଓସାମା ବିନ୍ ଲାଡେନ ଯେ ଲୁଚିକି ବାହା ହେବି ମୁଁ। ଯଦି ବାହା ହେବି, ଖୋଲିକି ବାହା ହେବି, ଗ୍ରାଣ୍ଡ ୱେରେ ବାହା ହେବି। ନନସେନ୍ସ।
ନନସେନ୍ସ।
ସେଟା thank you ନୁହଁ, thank you. ଆଉ ସେଟା ଏକ୍ସପେକ୍ଟେସନ ନୁହଁ, ଏକ୍ସପେକ୍ଟେସନ।
ସେଇ। ହଁ, ସେଇ ଠିକ୍ କହିଲି ମୁଁ।
ସେଇ।
ସମସ୍ତଙ୍କୁ ନମସ୍କାର, thank you.
ସମସ୍ତଙ୍କୁ ନମସ୍କାର, thank you and thank you for inviting us again.
ମାନେ ମୁଁ ଦି ଜଣଙ୍କୁ ଏଠି ଗୋଟେ ହୋଟେଲରେ ବୋଧେ ପାଇଲି, ଚାଲିଛି କିଛି ନା କୋଉଥିପାଇଁ କି ଏଠି ଦି ଜଣ?
ଯୋଡ଼ି।
ଆମେ ହୋଟେଲ ଆସିଲେ ଏମିତି ଶାଢ଼ୀ, ସିଏ ପୁରା ବାହାଘର ଗେଟଅପ୍ରେ, ମାନେ ବରଯାତ୍ରୀ ଡାନ୍ସ କଲା ବେଳକୁ ମୁଁ ପୁରା ସଜବାଜ ହେଇକି ତ ଆସିବନି। ଆମର ଏଇଠି ସୁଟିଂ ଚାଲିଥିଲା ଆଣ୍ଡ ଆମେ ଚାହିଁଲୁ ଆପଣମାନଙ୍କ ସାଙ୍ଗେ ଟିକେ ଚିଟଚାଟ୍ କରିବାକୁ, ସେଇଥିପାଇଁ ଆମର ପ୍ରିୟ ଗୌତମୀ ଦିଙ୍କୁ ଡାକିଦେଲୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା।
ଏଇଟା ବି ଗୋଟେ କୋଇନ୍ସିଡେନ୍ସ, ମାନେ ତମେ ଯାଉଥିଲ ତମ ବାଟରେ, ଆମେ
ଆମେ ଡାକିନେଲୁ ଆମ ବାଟକୁ।
ମାନେ ଦି ଜଣ ଯାକ ଏକାଠି ଦେଖିବା ମାନେ ମନରେ ଗୋଟେ କିନ୍ତୁ କିନ୍ତୁ ଗୋଟେ ପଳେଇ ଆସେ ଆଉ କିଛି କିଛି ଗୋଟେ ଆସେ, ଯେମିତିକି ଦର୍ଶକ ମାନେ ସବୁବେଳେ କୁହନ୍ତି କି ନିକିତା ଆଉ ଅମରଙ୍କର କିଛି ଚାଲିଛି, ନିକିତା ପ୍ଲସ୍ ଅମର। ତ କଣ କହିବା ଦି ଜଣ ଆର ମାନେ ସତ୍ୟ
ନିକିତା, ଅମର, ଅମୃତା ଗୋଟେ ଆମକୁ ନାଁ ଦିଆହେଇଛି।
ବଢିଆ ଲାଗେ।
ଅମୃତା।
ବଢିଆ ଲାଗେ।
ହଁ, ହ୍ୟାଶଟ୍ୟାଗ ଅମୃତା, ଆହୁରି ବିଭିନ୍ନ ପ୍ରକାର ନାଁ ଦିଆହେଇଛି, ସିଡିଲି।
ନାଁ ସବୁ ବଢିଆ।
ତ ବହୁତ ଖୁସି ଲାଗେ because ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆମକୁ ଏସବୁ ନୂଆ ନୂଆ ନାଁ ମିଳୁଛି। ଆମେ କେବେ ଭାବିନଥିଲୁ ଗୋଟେ ପ୍ରୋଜେକ୍ଟ କରିବା ଆଗରୁ କି ଆମକୁ ଏତେ ସାରା ଭଲ ପାଇବା ମିଳିବ ଯେ ପ୍ରୋଜେକ୍ଟ ବନ୍ଦ ହେଇସାରିଲା ପରେ ବି ଆପଣମାନଙ୍କ ଭଲ ପାଇବା କମିବନି, ଯେଉଁଟା ଡବଲ ବଢ଼ିଯିବ।
ସେଇଟା ହିଁ ବଢିଆ ଲାଗେ, ସେଇ ଟାଇପ୍ର କମେଣ୍ଟ ସବୁ ପଢିକି ବଢିଆ ଲାଗେ। Thank you.
ଅମରଙ୍କ ପାଇଁ ପ୍ରଶ୍ନଟିଏ, ମାନେ ଶୁଣା କଥା ମିଳେ କି ଅମର ଯୋଉ ବି ମାନେ ଅପୋଜିଟରେ ଯୋଉ ବି ହିରୋଇନ ମାନେ ଥାନ୍ତି, ତାଙ୍କ ପ୍ରେମରେ ସବୁବେଳେ ଉବୁଟୁବୁ ଥାନ୍ତି, କିନ୍ତୁ ଫାଇନାଲି ଲଙ୍ଗ ଲାଷ୍ଟିଂ ବୋଧେ ନିକିତାଙ୍କ ସହିତ ଅଛନ୍ତି। ଆର ସତ୍ୟଟା କଣ?
କିଏ କୁହେ? ଲୋକମାନେ କୁହନ୍ତି।
ସିଏ ଆକ୍ଚୁଆଲି ଘଟଣାଟା ହେଉଛି ଯେଉଁ କୁହନ୍ତିନି କୃଷ୍ଣକଳା ଅଛି ତାଙ୍କ ପାଖରେ, ସେଇଥିପାଇଁ କେବଳ ହିରୋଇନ ମାନଙ୍କ ପ୍ରେମରେ ପଡ଼ନ୍ତିନି କି ହିରୋଇନ ମାନେ ତାଙ୍କ ପ୍ରେମରେ ପଡ଼ନ୍ତିନି। କାମ କରୁଥିବା ଆଖପାଖ ପ୍ରାୟ ଲେଡି ଆକ୍ଟ୍ରେସେସ୍, ମାନେ ମୁଁ କହିବି ଲେଡି ଆକ୍ଟର୍ସ ଇନ୍ ସେନ୍ସ ଜେଜେ, ସରି, ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ଭାଉଜ ହୁଅନ୍ତି, ବୋଉ ହୁଅନ୍ତୁ, ଯିଏ ବି ହୁଅନ୍ତୁ, any one, any female actor କିମ୍ବା ଆଖପାଖରେ ମାନେ ଉପସ୍ଥିତ ଥିବା any female person is attractive to him.
ମଣିଷମାନଙ୍କୁ ଭଲ ପାଏ। ମୁଁ ମଣିଷମାନଙ୍କୁ
ମଣିଷଙ୍କ ଭିତରେ ଟିକେ ଫିମେଲ ପାର୍ଟଟା ଅଧିକା ଓଜନରେ ଅଛି।
ସେଇ ସତ୍ୟଟା ମାନେ ଖୋଲାସା ଝିଲି କରିଦେଲେ।
ତ ସେଇଟା ହେଉଛି ଫିମେଲ ମାନଙ୍କର ଆଟ୍ରାକ୍ସନ, ୟାଙ୍କର କିଛି ଭୁଲ ନାହିଁ। କୃଷ୍ଣକଳା ଅଛି, ଦେଇଛନ୍ତି ଉପର।
ମୁଁ କ'ଣ କରିବି, ମୁଁ ବଡ଼ ହେଇଛି ଶାହରୁଖ ଖାନକୁ ଦେଖି ଦେଖି, ତ ସେଥିପାଇଁ ସିଏ ମତେ
ଜବ ତକ ହେ ଜାନ, ଜବ ତକ ହେ ଜାନ।
ଶାହରୁଖ ତ ଗୌରୀଙ୍କ ପାଖରେ ରହିଗଲେ, ତ ଅମରଙ୍କର
ସେ ଚାର୍ମିଂ ନା।
ସେ ଗୌରୀଙ୍କ ପାଖରେ ରହିଗଲେ ବି ଏମିତି ଆମର ବଲିଉଡ ଇଣ୍ଡଷ୍ଟ୍ରିରେ କୋଉ ବି ଆକ୍ଟ୍ରେସ୍ ନାହାନ୍ତି, କେବଳ ବଲିଉଡ ନାହିଁ, ଟଲିଉଡ ବି ହେଇଗଲାଣି, କୋଉ ବି ଆକ୍ଟ୍ରେସ୍ ନାହାନ୍ତି ଯିଏ ତାଙ୍କ ସାଙ୍ଗେ ରୋମାନ୍ସ କରିନାହାନ୍ତି କି ରୋମାନ୍ସ କରିବାକୁ ପସନ୍ଦ କରନ୍ତି।
ଚାହାନ୍ତିନି, ହଁ।
ପୁଣି ଆଉଥରେ ଏଇ ହିଟ୍ସ ଯୋଡ଼ିକୁ କେବେ ଟିଭି ପରଦା ହଉ ବା ବଡ଼ ପରଦାରେ ହଉ ଦର୍ଶକ ଦେଖିବେ?
ଏବେ ଟିଭି ପାଇଁ କିଛି ପ୍ଲାନିଂ ନାହିଁ, because ତାଙ୍କର ଅଲରେଡ଼ି ଗୋଟେ ସିରିଏଲ୍ ଚାଲିଛି। ବଡ଼ ପର୍ଦ୍ଦାର ତ ପ୍ଲାନିଂ ଆସ୍ତେ ଆସ୍ତେ ଚାଲିଛି, ତା ପାଇଁ ବି ଟାଇମ୍ ଅଛି। କିନ୍ତୁ ଆପଣମାନେ ଆମକୁ ଏବେ ଦେଖିପାରିବେ ଫୋନ୍ ପର୍ଦ୍ଦାରେ। ଆମର ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, ଯାହାର ନାଁ ହେଉଛି
ତୁ ହେବୁ ଲୋ କନ୍ୟା ମୋର।
ବାସ୍, ତ ଏଇ ମ୍ୟୁଜିକ୍ ଭିଡ଼ିଓଟା ଆମ ଦୁଇ ଜଣଙ୍କର ଆଜି ସୁଟିଂ ଚାଲିଛି।
ବାସ୍।
ଏହାର ଯେତେବେଳେ ଅଡ଼ିଓ ଭର୍ସନ୍ ରିଲିଜ୍ ହେଇଥିଲା, ଆପଣମାନେ ବହୁତ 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 ସାରା ଭଲ ପାଇବା ଦେଇଥିଲେ। ଆଉ ଏବେ ଭିଡ଼ିଓ ଭର୍ସନ୍ ରିଲିଜ୍ ହେବାକୁ ଯାଉଛି। ଅଡ଼ିଓ ଭର୍ସନ୍ରେ ଆପଣ ସମସ୍ତେ କମେଣ୍ଟ କରିଥିଲେ କି ଆମେ ଦୁଇ ଜଣ ଏଇ ଗୀତଟା କରୁ ବୋଲି।
ଆପଣମାନଙ୍କର କଥା ରହିଲା।
ଆପଣମାନଙ୍କ କଥା ରଖିକି ଆପଣମାନଙ୍କୁ ପ୍ରମିସ୍ ଯେହେତୁ କରିଥିଲୁ, ଆମ କଥା କ'ଣ ସେଇଟା ବି କହିଦିଅ।
ଏବେ ଆପଣମାନେ ଆମ କଥା ରଖନ୍ତୁ। ଭ୍ୟୁ ସବୁ ବଢ଼ାନ୍ତୁ, ସେୟାର କରନ୍ତୁ ଆଉ ଏଇଟାକୁ ଗୋଟେ ମାଷ୍ଟର ପିସ୍ କରନ୍ତୁ।
ଏଇ ମ୍ୟୁଜିକ୍ ଭିଡ଼ିଓଟି ଆମର ଆସିବ ଲକ୍ଷ୍ମୀ ପୂଜାରେ, କେବଳ ଆଉ କେବଳ ଦାସ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ।
ସବୁ ମା ମାଉସୀ ମାନଙ୍କର ଏ ପ୍ରଶ୍ନଟିଏ, ନିକିତା ଆଉ ଅମର ବାହା ହେବେ ନା ନାହିଁ?
ହଁ,
ନା ଏଇ ଝିଲି ଆଉ ସିଡ୍ କେବଳ ସେଇ ସିନେମା ଆଉ ସିରିଏଲରେ ହିଁ ସେ ନାଁଟା?
ଝିଲି ଆଉ ସିଡ୍କୁ ଆପଣମାନେ ଅଲରେଡ଼ି 4-5 ଥର ବାହା କରିସାରିଲେଣି, ତ ଆଉ କେତେ ବାହା ହବ ମୁଁ ଜାଣିନି। ତ ବାହା ହବୁ କି ବି ନାହିଁ, ଯେଉଁଟା ଆପଣ କହିଲେ ଅମର ଆଉ ନିକିତା, ସେଟା ବି ସସ୍ପେନ୍ସ। ତ ମୁଁ ସସ୍ପେନ୍ସ ବ୍ରେକ୍ କରିବାକୁ ଚାହୁଁନି। ଯଦି ସେମିତି କିଛି ଖବର ଉଡ଼ନ୍ତା ଉଡ଼ନ୍ତା ଖବର ଆସୁଛି, ସେଇଟା ଆପଣଙ୍କ ଭିତରେ ହିଁ ଚାଲିଛି, ଆମ ଯାଏଁ ପହଞ୍ଚୁନି। କିନ୍ତୁ ପହଞ୍ଚିଲେ ବି ଆମେ ବେଳେବେଳେ ହସି ଦେଉ ସେ କଥାକୁ, କାହିଁକି ଆମର ଯଦି ଆମେ କାହାକୁ ବାହା ହବୁ ନେକ୍ସଟ, ସେଇଟା ହେଉଛି ଆମର କାମ, ଆମ ପ୍ରୋଜେକ୍ଟ। ତାଙ୍କ ପାଇଁ ବି ତାଙ୍କ ପ୍ରୋଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ, ମୋ ପାଇଁ ବି ମୋ ପ୍ରୋଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଆମ କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଆମେ ଚାହୁଁ କି ଆମେ ଆମ କ୍ୟାରିୟରରେ ସକ୍ସେସଫୁଲ୍ ହଉ ଫାର୍ଷ୍ଟ, ଦେନ୍ କମ୍ସ ତାପରେ କ'ଣ କରିବା।
ଅମରଙ୍କ ପାଇଁ ପ୍ରଶ୍ନଟିଏ। ଅମର, ୟୁଟ୍ୟୁବରେ ଏମିତି ମାରିଦେଲେ ପଳେଇ ଆସୁଛି କି ରିମର କି କ'ଣ ମୁଁ ଜାଣିନି, ସେଟା ଆଜି ତମେ ଟିକେ ସତଟା କହିବ।
ଏ ବାବା,
ଲୁଚିକିରି ଝିଲିଙ୍କୁ ବାହା ହେଇଛନ୍ତି ଅମର, ନିକିତାଙ୍କୁ ଅମର ଲୁଚିକିରି ବାହା,
ଅମର ବାହା ହେଇଛନ୍ତି ଝିଲିଙ୍କୁ ନା ଅମର ବାହା ହେଇଛନ୍ତି ନିକିତାଙ୍କୁ ନା ସିଡ୍ ବାହା ହେଇଛନ୍ତି ଝିଲିଙ୍କୁ?
ମୁଁ ଲୁଚି, ହଁ, ଅମର।
ଅମର ନିକିତା।
ଅମର ବାହା ହେଇଛନ୍ତି ନିକିତାଙ୍କୁ।
ଲୁଚିକି ବାହା ହେବାର କିଛି ଦରକାର ନାହିଁ ନା। ମୁଁ ଥୋଡ଼େ ନା ଦାଉଦ ଇବ୍ରାହିମ କି ଓସାମା ବିନ୍ ଲାଡେନ୍ ଯେ ଲୁଚିକି ବାହା ହେବି ମୁଁ। ଯଦି ବାହା ହେବି, ଖୋଲିକି ବାହା ହେବି, ଗ୍ରାଣ୍ଡ ୱେରେ ବାହା ହେବି। ଆଉ ସେମିତି କିଛି ହେଇନି। ଗୋଟେ ଗୋଟେ ପୁରା ମୋ ଭାଇ, ହଁ, ଭାଇମାନେ ଥାଆନ୍ତି ସେମିତି, ମୋ ଭଉଣୀମାନେ ଗୋଟେ ଗୋଟେ ସେମିତି ଯେଉଁମାନେ କ୍ରିଏଟ୍ କରନ୍ତି ଚ୍ୟାନେଲ୍ ସବୁ, କଣ୍ଟେଣ୍ଟ ମେକର୍ସ ସବୁ, all the best to you guys.
ବରଯାତ୍ରୀ ନେଇକି ଆସିବେ, ଚାଙ୍ଗୁ ମାଡ଼ ବାଜିବ, ତାପରେ ସେ ବାହା ହେବେ। କଣ୍ଟେଣ୍ଟ ମେକର।
କିନ୍ତୁ ଜଣେ ଜଣେ ଏମିତି ଭ୍ୟୁଜ୍ ପାଇଁ କରନ୍ତି, not big deal
ସେଇଟା ଆମକୁ ବେଳେବେଳେ ଖରାପ ଲାଗେ କି ଆମେ ତ ସେମିତି କେବେ କିଛି କହିନୁ କି ସେମିତି କେବେ କିଛି ହେଇନି।
ନା। ବେଳେ ବେଳେ ମତେ ଖୁସି ଲାଗେ କି ଯାହା ହଉ, ହଁ, ଯାହା ହଉ,
ହଁ, ତାଙ୍କୁ ହିଁ କେବଳ ଖୁସି ଲାଗେ କି ଏତେ ଭଲ ପାଇବା ମିଳୁଛି। କିନ୍ତୁ ଆମକୁ ଏମିତି ଲାଗେ କି ମୋତେ ବେଳେବେଳେ ଲାଗେ କି ଆମେ ସେମିତି କାହିଁକି କିଛି ଲୁଚିକି କରିବୁ? ଯଦି ଏଇଟା ଭଲ କଥା, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଅଛି, ଯଦି ଆମେ ଫ୍ୟୁଚରରେ ବାହା ବି ହବୁ କି ବାହା ହେଇଛୁ, ତ ଆପଣମାନଙ୍କ ସାମ୍ନାରେ ଆପଣମାନେ ଆଗେ ଜାଣିବେ through YouTube, through news channel, through ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟ ଆପଣମାନେ ଆଗେ ଜାଣିବେ।
ଆଗ ଜାଣିବେ ଆପଣ।
ଆଉ କିଏ ଆଗେ ଜାଣିବେନି, ଆମ ଓଡ଼ିଶାବାସୀ ଆଗେ ଜାଣିବେ। ତ ଲୁଚିବାର କଥା ହିଁ ପ୍ରଶ୍ନ ଉଠୁନି କି କିଛି ଜିନିଷ ୟା ଦେହରେ ଲୁଚେଇବାର ବି ଆସୁନି।
ତ ଆଗକୁ ଆମେ ଦି ଜଣଙ୍କୁ ଟିଭି ପରଦାରେ ଦେଖିବୁ ନା ନାହିଁ?
ଟିଭି ପର୍ଦ୍ଦାରେ ତ ଏବେ ଆପଣ ଆଙ୍କୁ ଦେଖୁଛନ୍ତି। ମୁଁ ଟିକେ ଟିଭି ପର୍ଦ୍ଦାରୁ ବ୍ରେକ୍ ନେଇଛି, ଇନ୍ ସେନ୍ସ ମୁଁ ଟେଲିଭିଜନ ମୁଭିଜ୍ କରୁଛି, ସର୍ଟ ଫିଲ୍ମସ୍ କରୁଛି, ୱେବ୍ ସିରିଜ୍ କରୁଛି, ବଟ୍ ସିରିଏଲ୍ କରୁନି ଏଇଥିପାଇଁ ଯେହେତୁ ମୋର କିଛି ଇସ୍ୟୁଜ୍ ଅଛି। ଦେଖିବା ଫ୍ୟୁଚରରେ ଯଦି ସେମିତି କିଛି ଭଲ କଣ୍ଟେଣ୍ଟ, ଯେମିତି ଝିଲି ପରିକା କ୍ୟାରେକ୍ଟର, ସିଡ୍ ଝିଲି ପରିକା ଗୋଟେ ଯୋଡ଼ିର କଣ୍ଟେଣ୍ଟ ଆସିଲେ, ହଁ, ଟିଙ୍ଗା ପରିକା କୋ ଆକ୍ଟର, ତାହେଲେ ନିଶ୍ଚୟ କରିବି।
ଟିଙ୍ଗା ବାବୁ ପରିକା କୋ ଆକ୍ଟର।
ଅମର, କେତେ ଖୁସି ଲାଗେ ଯେତେବେଳେ ନିକିତାଙ୍କ ସହିତ ତମ ନାଁଟାକୁ ଯୋଡ଼ାଯାଏ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। କାହିଁ ମୁଁ ଯଦି ପ୍ରଫେସନାଲି ଯିବି, ତାହେଲେ ଦର୍ଶକମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ ଆମ ଯୋଡ଼ିକୁ ସିରିୟସ୍ ଭାବରେ କହିଦେଉଛନ୍ତି କି ବାହା ହେଇଯାଆନ୍ତୁ, ଏମାନେ ଦୁଇ ଜଣ ଏକାଠି ବହୁତ ଭଲ ଲାଗନ୍ତି ଆଉ ଫ୍ୟୁଚରରେ କେବେ ବାହା ହେବେ। ଏଇଟା ଆକ୍ଚୁଆଲି ତାଙ୍କ ଆକ୍ଟିଂ ଏତେ ରିଅଲିଷ୍ଟିକ୍ ଥାଏ ଯେ ଦର୍ଶକମାନଙ୍କୁ ଡାଇରେକ୍ଟଲି ଟଚ୍ କରେ ଆଉ ସେ ସ୍କ୍ରିନ୍ରେ ବି ପୋର୍ଟ୍ରେ କରନ୍ତି, ବହୁତ ରିଅଲିଷ୍ଟିକ୍ ମାତ୍ରାରେ ଆକ୍ଟିଂ କରନ୍ତି। ତ ସେଇଥିପାଇଁ ସେଇ ପ୍ରକାରର ଭଲ ପାଇବା ଆମକୁ ମିଳେ। So it is all because of her and her realistic acting, so all credit goes to her.
Thank you, thank you so much.
ଶେଷରେ ଦି ଜଣ ଦର୍ଶକମାନଙ୍କ ପାଇଁ କି କ'ଣ କହିବ? ମୁଁ ଚାହିଁବି ଝିଲି ଆଉ ଟିଙ୍ଗାବାବୁ ହେଇକି ଦର୍ଶକଙ୍କୁ କିଛି କହିବ।
ଆପଣମାନେ ଆମକୁ ଏତିକି ଏତେ ଏତେ ସାରା ଭଲ ପାଇବା ଦେଇଥିବାରୁ thank you. ଆଉ ସବୁବେଳେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଉ ଆମେମାନେ ବି ଆପଣମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ତାକୁ ସେମିତି ହିଁ ଆଗକୁ ନେଇ ଚାଲୁ ଆଉ ତାକୁ ପୁରା କରିଚାଲୁ।
ନନସେନ୍ସ.
ନନସେନ୍ସ।
ସେଟା thank you ନୁହଁ, thank you. ଆଉ ସେଟା ଏକ୍ସପେକ୍ଟେସନ୍ ନୁହଁ, ଏକ୍ସପେକ୍ଟେସନ୍।
ହଁ, ସେଇ। ହଁ, ସେଇ ଠିକ୍ କହିଲି ମୁଁ।
ସେଇ କ୍ଷମା କରିଦିଅନ୍ତୁ। ଆଉ ଯାହା ବି କହିଲେ ଝିଲି, ତାଙ୍କ କଥା ରଖନ୍ତୁ, ବହୁତ ଇନୋସେଣ୍ଟ। ଆଉ ଇଂଲିଶ ଶିଖିଯିବେ, ନେକ୍ସଟ ଇଣ୍ଟରଭ୍ୟୁ ବେଳକୁ ଇଂଲିଶ ଶିଖିଯିବେ।
ଆଣ୍ଡ ଯେଉଁ ଟାଇପ୍ର ଭଲ ପାଇବା ଦେଉଛନ୍ତି, ସେଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ ଆମେ ନେଇକି ଆସୁଛୁ। ସେଟା ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ହେଇପାରେ, ମୁଭିଜ୍ ମାଧ୍ୟମରେ ହେଇପାରେ, ସିରିଏଲ୍ ନ ହେଇପାରେ, ଟିକେ ଟାଇମ୍ ଅଛି, କିନ୍ତୁ ବିଗ୍ ସ୍କ୍ରିନ୍ ମୁଭିଜ୍ ହେଇପାରେ।
ଅମରକୁ ମିଠା ଖାଇବାକୁ ପସନ୍ଦ ନା ନାହିଁ?
ହଁ, ବହୁତ ପସନ୍ଦ।
ସେଥିପାଇଁ ଝିଲିଙ୍କୁ ବାହା ହେଇଥିଲେ ଝିଲି ସିରିଏଲରେ।
ସିଏ ମିଠା ଜମା ଖାଇବାକୁ ଚାହୁଁନଥିଲେ। ଯେହେତୁ ଝିଲି ତାଙ୍କ ଜୀବନରେ ଆସିଲେ, ତାଙ୍କୁ ମିଠା କ'ଣ ଜଣେଇଲେ, ମିଠା କେମିତି ଟେଷ୍ଟ ହୁଏ ଜଣେଇଲେ ଆଉ ମିଠା ଖାଇବା ଶିଖେଇଲେ।